ନୟାଗଡ଼ ଜିଲ୍ଲା ଓଡ଼ଗାଁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଶିଶୁ ଦିବସ ପାଳିତ ହୋଇଯାଇଛି। ଜବାହରଲାଲ ନେହେରୁ ସ୍ୱାଧୀନୋତ୍ତର ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ଅନେକ ଜନୋନ୍ନତିମୂଳକ କାର୍ଯ୍ୟ ତାଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା। କୁନି କୁନି ପିଲାଙ୍କ ପ୍ରତି ତାଙ୍କର ବହୁତ ଶ୍ରଦ୍ଧା ଥିଲା। ଦେଶ ନିର୍ମାଣରେ ପିଲାଙ୍କ ଭୂମିକା ଉପରେ ସେ ବିଶେଷ ଗୁରୁତ୍ୱ ଦେଉଥିଲେ। ସେଥିପାଇଁ ତାଙ୍କ ଜୟନ୍ତୀକୁ ସମଗ୍ର ଦେଶରେ ଶିଶୁ ଦିବସ ଭାବେ ପାଳନ କରାଯାଉଛି।
ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ଆମେ ଆସି ପହଞ୍ଚିଛୁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଓଡ଼ଗାଁ। ଏଠାରେ ଆମର ପରିଚାଳନା କରୁଥିବା ଚେୟାରମ୍ୟାନ୍ ହେଉଛନ୍ତି ଶ୍ରୀ ପ୍ରଦୀପ୍ତ କୁମାର ଜେନା, ଅଧ୍ୟକ୍ଷ ହେଉଛନ୍ତି ଶ୍ରୀ ସତ୍ୟବାଦୀ ମିଶ୍ର, ବରିଷ୍ଠ ଶିକ୍ଷକ ହେଉଛନ୍ତି ଶିବରାମ ବେହେରା, ହରିହର ଡାକୁଆ ଏବଂ ସୂର୍ଯ୍ୟମଣି ଦାସ। ଏହି ବ୍ୟକ୍ତିଙ୍କ ନିକଟରୁ ଆମେ ସ୍କୁଲର ପରମ୍ପରା ଏବଂ ଶିକ୍ଷାର ଉତ୍କୃଷ୍ଟ ମାନ ବିଷୟରେ ବୁଝି ପଚାରି ପରଖି ନେବା।
ମୋ ନାଁ ହେଉଛି ପ୍ରଦୀପ୍ତ କୁମାର ଜେନା। ମୁଁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଚେୟାରମ୍ୟାନ୍ ଅଛି। ସର୍ବପ୍ରଥମେ ମୁଁ ବିଶ୍ୱବିଜୟୀ ଚ୍ୟାନେଲକୁ ବହୁତ ଧନ୍ୟବାଦ ଦେବି, ସେ ଆମ ପାଖରେ ଆସି ପହଞ୍ଚିଛନ୍ତି। ପ୍ରତି ବର୍ଷ ଭଳି ଆମେ ଏଇ ବର୍ଷ ବି ଶିଶୁ ଦିବସ ବହୁତ ଆଡ଼ମ୍ବରରେ ନାଚ ଗୀତଠୁ ଆରମ୍ଭ କରି ବଣଭୋଜିର ଗୋଟେ ଆସର ଜମେଇ, ଗୋଟେ ଡ୍ୟାମ୍ ପାଖରେ ପିଲାଙ୍କୁ ନେଇ ଗୋଟେ ଉତ୍ସାହିତ ପିଲାଙ୍କ ମନରେ ଗୋଟେ ଆନନ୍ଦିତ ଭରି ଏଇଭଳି ଗତ ପ୍ରତ୍ୟେକ ବର୍ଷ ଏଇଭଳି ଭାବରେ ଆମେ ପାଳନ କରୁଛୁ ଶିଶୁ ଦିବସଟାକୁ। ଆଉ 1980 ମସିହାର ସ୍କୁଲ ଆଉ 428 ପିଲାଙ୍କୁ ନେଇ ସ୍କୁଲ ସ୍ଥାପିତ ହେଇଛି। ଅପା ଭାଇ 21 ଜଣ ଷ୍ଟାଫ୍, ଏମାନଙ୍କୁ ନେଇ ସ୍କୁଲ। ଆଉ ସ୍କୁଲ ଦିନକୁ ଦିନ ବର୍ତ୍ତମାନ ଆଗେଇ ଆଗେଇ ଚାଲିଛି।
ଆମ ଗହଣରେ ମଧ୍ୟ ଅଧ୍ୟକ୍ଷ ଅଛନ୍ତି ଶ୍ରୀ ସତ୍ୟବାଦୀ ମିଶ୍ର। ତାଙ୍କଠାରୁ ମଧ୍ୟ ସ୍କୁଲର ମତାମତ ବିଷୟରେ କିଛି।
ଧନ୍ୟବାଦ, ବିଶ୍ୱବିଜୟୀ ମିଡ଼ିଆ ଭାଇଙ୍କୁ ଧନ୍ୟବାଦ। କଥା ହେଉଛି, ମୁଁ ହେଉଛି ଏଇ ଅନୁଷ୍ଠାନ ଶ୍ରୀ ଅରବିନ୍ଦ ପୂର୍ଣ୍ଣ ଶିକ୍ଷା କେନ୍ଦ୍ର ଓଡ଼ଗାଁର ଅଧ୍ୟକ୍ଷ। ତେବେ ଅଧ୍ୟକ୍ଷ ରହିଲେ ମଧ୍ୟ ମୁଁ ସମସ୍ତଙ୍କୁ ନେଇକି ବିଦ୍ୟାଳୟର ସମସ୍ତଙ୍କୁ ନେଇକରି ଏ ବିଦ୍ୟାଳୟ ପରିଚାଳିତ ହେଉଛି। ଏ ଅନୁଷ୍ଠାନ 1980 ମସିହା ଅଗଷ୍ଟ 15 ତାରିଖରେ ଜନ୍ମ ହୋଇଥିଲା। ତା ପରଠୁ ଏ ବିଦ୍ୟାଳୟ ଧୀରେ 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 ବିକଶିତ ହେଉଛି। କିଛି ବିକଶିତ ଆତ୍ମାମାନଙ୍କୁ ନେଇକରି ବର୍ତ୍ତମାନ ଏ ଶିକ୍ଷା ଆଗେଇ ଚାଲିଛି। ବିଶେଷ କରି ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଆଦର୍ଶରେ ଏ ଶିକ୍ଷା ଅନୁପ୍ରାଣିତ ହୋଇଛି। ବିଶେଷ କରି ଶାରୀରିକ, ମାନସିକ, ପ୍ରାଣିକ ଏବଂ ଆଧ୍ୟାତ୍ମିକ ଶିକ୍ଷା ଦେଇ ଏ ଅନୁଷ୍ଠାନ ଅଗ୍ରସର ହେଉଛି। ପାଖାପାଖି 25ରୁ 30 ଖଣ୍ଡ ଗାଁର, ଓଡ଼ଗାଁ ଅଞ୍ଚଳର ଏଇ 30 ଖଣ୍ଡ ପାଖାପାଖି ଗାଁ ନେଇକରି ଏଠାରେ ପିଲା ଆସିକରି ଏ ବିଦ୍ୟାଳୟରେ ଶିକ୍ଷା ଲାଭ କରୁଛନ୍ତି। ଏବଂ ଏ ବିଦ୍ୟାଳୟର ଏ ବରିଷ୍ଠ ଶିକ୍ଷକମାନେ, ଆମର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ଜେନା ଏବଂ ଏ ସମସ୍ତଙ୍କୁ ନେଇକରି ଆମେ ସଂକଳ୍ପବଦ୍ଧ ଯେ ଆଗାମୀ ଦିନରେ ଆମେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ସ୍ୱପ୍ନ ଯେଉଁ ଏଠି ଏ ପୃଥିବୀରେ ଦିବ୍ୟ ସ୍ୱର୍ଗ ପ୍ରତିଷ୍ଠା ହେବ, ସେଇ ଆଦର୍ଶରେ ଆମେ ପିଲାମାନଙ୍କୁ ଗଢ଼ି ତୋଳିଛୁ। ଏବଂ ୟାର ଏଇ ଯେଉଁ ଆଧ୍ୟାତ୍ମିକ ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷାକୁ ନେଇକରି ବର୍ତ୍ତମାନ ଆମ ଶିକ୍ଷା କେନ୍ଦ୍ର ପରିପୁଷ୍ଟ ଏବଂ ଧୀରେ ଧୀରେ ଏହାର କଳେବର ବୃଦ୍ଧି ହେବାରେ ଲାଗିଛି। ଆଉ ଏ କଳେବର ବୃଦ୍ଧିକୁ ଏ ମିଡ଼ିଆ ଭାଇ, ବିଶ୍ୱବିଜୟୀ ନ୍ୟୁଜ୍ ଚ୍ୟାନେଲର ମିଡ଼ିଆ ଭାଇ ଲୋକଲୋଚନକୁ ଆଣିବାକୁ ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଦେଉଛି।
ଶ୍ରୀ ସୂର୍ଯ୍ୟମଣି ଦାସ ଉପସ୍ଥିତ ଅଛନ୍ତି। ତାଙ୍କଠାରୁ ସ୍କୁଲର କିଛି ମତାମତ ବିଷୟରେ।
Many thanks to this media, Vishwavijay channel, and definitely we are fascinated by their arrangements, and I must give my opinion here for the benefit of our society and our educational center. Sri Aurobindo Purnanga Shiksha Kendra is the oldest educational institute here in Odagaon, and right from the very beginning of this installation of this educational center, our eldest brother Satyavadi Mishra has been dedicated himself for the upliftment of this educational society. Therefore, I have been observing that not only Satyavadi Mishra sir, but also other staff members, 22 members who are already dedicated for the benefit of this organization. And I hope the day will come and with the compassion of the Almighty, the Supreme Aurobindo and Sri Ma, this educational institution is conducting its own pride and pleasure here in the area.
ଆଜି ଏକ ପବିତ୍ର ଦିବସ। ଆଜି ଭାରତ ଏକ ସାର୍ବଭୌମ୍ୟ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ 1947 ମସିହା ଅଗଷ୍ଟ ମାସ 15 ତାରିଖ ଠାରୁ ପରିଗଣିତ ହୋଇଛି। ସେଇ ଭାରତବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ ଜବାହରଲାଲ ନେହେରୁ। ସେ ତାଙ୍କର ନିଜ ଜନ୍ମ ଦିବସଟିକୁ ପ୍ରତି ପୁରପଲ୍ଲୀ, ଗ୍ରାମ, କୋଣ ଅନୁକୋଣ ଶିକ୍ଷାନୁଷ୍ଠାନ ମାନଙ୍କରେ ପରିଚାଳିତ କରିବା ପାଇଁ ବା ପାଳନ କରିବା ପାଇଁ ତାଙ୍କ ଜନ୍ମ ତିଥିଟିକୁ ଶିଶୁ ଦିବସରେ ପରିଚାଳିତ କରିଛନ୍ତି। ତେଣୁ ସେ ପବିତ୍ର ଆତ୍ମାଙ୍କ ଚରଣ କମଳରେ ମୋର କୋଟି କୋଟି ପ୍ରଣାମ। ଏହି ବିଦ୍ୟାଳୟ ଏକ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। ଏଥିରେ ଚତୁର୍ବିଧ ଶିକ୍ଷା ପ୍ରଦାନ କରାଯାଇଛି। ଚତୁର୍ବିଧ ଶିକ୍ଷା ପ୍ରଦାନ କରିବା ସଙ୍ଗେ ସଙ୍ଗେ ପିଲାଙ୍କର ମାନସିକ ସ୍ତରରେ କିପରି ଉନ୍ନତ ଧରଣର ହେବ, ସେଥିପାଇଁ ସମସ୍ତ ଶିକ୍ଷକ ଭାଇ, ମୋର ଅଧ୍ୟକ୍ଷ ଭାଇ, ଚେୟାରମ୍ୟାନ୍ ସମସ୍ତେ ଚେଷ୍ଟା କରିଛନ୍ତି। ଏବଂ ସର୍ବଶେଷରେ ମୁଁ କହିବି, ଏ ଶିକ୍ଷାନୁଷ୍ଠାନ ମୁଁ ଯେତେ ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରି ଆସୁଥିବି, ତାର ଆମେ ଉନ୍ନତି କଳ୍ପରେ ସାହାଯ୍ୟ କରିବୁ।
ଶିବରାମ ବେହେରା ଉପସ୍ଥିତ ଅଛନ୍ତି। ତାଙ୍କ ନିକଟରୁ ବୁଝିନେବା ସ୍କୁଲର ଡେଭଲପମେଣ୍ଟ ପାଇଁ ସେ କିଭଳି ବର୍ତ୍ତମାନ ମତଦାନ ଦେଉଛନ୍ତି, ତାଙ୍କ ନିକଟରୁ ପଚାରି ନେବା।
ଶ୍ରୀ ଅରବିନ୍ଦ, ଧନ୍ୟବାଦ ବିଶ୍ୱ ମିଡ଼ିଆ ଭାଇଙ୍କୁ। ଆଜି ହେଉଛି ପବିତ୍ର ଶିଶୁ ଦିବସ। ଏହି ଶିଶୁ ଦିବସରେ ଜବାହରଲାଲ ନେହେରୁଙ୍କର ଜନ୍ମ ଦିବସକୁ ପାଳନ କରାଯାଇଛି। ତାଙ୍କୁ ବି ଚାଚା ନେହେରୁ କୁହାଯାଏ। କିନ୍ତୁ ମୁଁ ହେଉଛି ଅରବିନ୍ଦ ଶିକ୍ଷା କେନ୍ଦ୍ରର ଜଣେ ବରିଷ୍ଠ ଶିକ୍ଷକ। ଏଣୁକରି ବର୍ତ୍ତମାନ ଆମର ଏଇ ଅନୁଷ୍ଠାନରେ 21 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଆମର ସେଥିରେ ସତ୍ୟବାଦୀ ମିଶ୍ର ହେଉଛନ୍ତି ପ୍ରିନ୍ସିପାଲ, ପ୍ରଦୀପ୍ତ କୁମାର ଦାସ, ପ୍ରଦୀପ୍ତ କୁମାର ଜେନା ହେଉଛନ୍ତି ସଭାପତି। ଏବଂ ଏହି ଅନୁଷ୍ଠାନ ବହୁତ ଦିନରୁ ଏଠାରେ ଜାଗରିତ ହୋଇଛି, କିନ୍ତୁ ବର୍ତ୍ତମାନ ତାକୁ ଆମର ଘର ସଂଖ୍ୟା ପ୍ରାୟ 20 ବଖରା ଖଣ୍ଡେ ହେବ ଏବଂ ପିଲା 450 ଖଣ୍ଡେ ଅଛନ୍ତି। ପ୍ରତ୍ୟେକ ଦିନ ଆମର କ୍ଲାସ ସରିବା ପରେ ପାଠଚକ୍ର କରାଯାଉଛି ଏବଂ ସ୍କୁଲର ଉନ୍ନତି ଦିନକୁ ଦିନ ବର୍ଦ୍ଧିତ ହେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଧନ୍ୟବାଦ।
ଆମ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଜଣେ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କଠାରୁ ଆମେ ମତାମତ ଗ୍ରହଣ କରିନେବା।
ଆଜି ହେଉଛି ପବିତ୍ର ଶିଶୁ ଦିବସ। ଆଜି ଜବାହରଲାଲ ନେହେରୁଙ୍କର ଜନ୍ମଦିନ। ଜବାହରଲାଲ ନେହେରୁ କହିଥିଲେ ତାଙ୍କର ଜନ୍ମଦିନଟିକୁ ଶିଶୁ ଦିବସ ରୂପେ ପାଳନ କରିବା ପାଇଁ। ସେଥିପାଇଁ ସେ ଛୋଟ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ଏହି 14 ତାରିଖକୁ ଆମେ ଶିଶୁ ଦିବସ ରୂପେ ପାଳନ କରି ଆସୁଛୁ।
ଏଇ ନଭେମ୍ବର 14 ତାରିଖକୁ।
ଏହି ନଭେମ୍ବର 14 ତାରିଖକୁ ଶିଶୁ ଦିବସ ରୂପେ ପାଳନ କରି ଆସୁଛୁ।
ଆଜି ଦିନଟି କି ଦିବସ?
ଶିଶୁ ଦିବସ।
ଆଜି ପିଲେ କେତେ ତାରିଖ?
ନଭେମ୍ବର 14।
କୋଉ ମାସ କେତେ ତାରିଖ ଆଜି?
ନଭେମ୍ବର ମାସ।
ନଭେମ୍ବର ମାସ କେତେ ତାରିଖ?
14 ତାରିଖ।
ଆଜି କି ଦିବସ ଭାବରେ ପାଳନ କରାଯାଏ?
ଶିଶୁ ଦିବସ।
ଗାଁରୁ ପବିତ୍ର କୁମାର ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।